Welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦୁର୍ଗା ପୂଜା କେମିତି କ'ଣ କଟୁଛି, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ତ ଏଇଠି ଆମର ଠାକୁର ପୂଜା ଚାଲିଛି। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ, ଆଜି ହୋମ ହେବ। ବୋଉ ଏଠି ପୁର ଭାଜୁଛି। ପୁର ଭାଜିକିରି ସୁଜିଟାକୁ ଟିକେ ଜନ୍ତିବ, କାହିଁକିନା ଆମର ଦୁର୍ଗାଷ୍ଟମୀରେ ଛଣା ମଣ୍ଡା ଯେଉଁ କୁହନ୍ତି, ଛଣା ପିଠା, ସେଟା ହେଇକିରି ଭୋଗ ହୁଏ। କାଳେ ଜାଣିଲୁ। ତାପରେ ଗୋଟେ ମଣ୍ଡା ପିଠା, ଯେଉଁ ନମ୍ବାଳିଆ ପିଠା ନୁହଁ, ସେ କହୁଛି ସେଇଥିରୁ ଗୋଟେ କରିବାକୁ। ହୋ, କି ହସ! ଏଇ ଏଇ, ହାତ ମାରିବୁନୁ, ହାତ ମାରିବୁନୁ। ତ ଆଜି ପଖାଳ କରିଦେଇଛି, ସମସ୍ତେ ଖାଇବୁ। ବାପାଙ୍କ ପାଇଁ ବି କରିଦେଇଛି ଅରୁଆ ପଖାଳ, ତ ସେଥିପାଇଁ ଭଜା ଏଠି କରୁଛି। ଭାତରେ ଆଜି ଦହି ପକେଇଦେବୁ। ଭାତ ରାନ୍ଧିକି ଥୋଇ ଦେଇଛି, ଥଣ୍ଡା କରି ଦହି ପକେଇଦେବୁ, ଆମେ ଖାଇବୁ। ଆଇସା ଏଠି ବସିକି ଖାଉଛି ଭୋଗ। ବୋଉ ଏଠି ପିଠା ଭୋଗ ପାଇଁ ପିଠା ଗଢ଼ିକିରି ଆଣିକିରି ଏଠି ଚଲେଇଛି ଛଣାଛଣି। ତ ଆହୁରି କେତେ ପିଠା ବାକି ଅଛି ହବ ବୋଲି ଏଇଟା ଖାଲି ଭୋଗ ପାଇଁ କରିକି ଥୋଇ ଦେଉଛି। ତ ବାପା ଏଠି ଖାଉଛନ୍ତି। ବାପାଙ୍କୁ ଦିଆହେଇଛି ଅରୁଆ ପଖାଳ ଆଉ ପାମ୍ପଡ଼ ଆଉ ଭଜା ଆଉ ଟିକେ ଆଚାର ବାପା ସେଠି ଚକଟିଛନ୍ତି। ତ ଫାଇନାଲି ମୁଁ ଏବେ ବସିଲି ବୋଉ ସହିତ ପିଠା ଗଢ଼ିବା ପାଇଁ, କାହିଁକିନା ଦୁଇ ଜଣ ନ ଗଢ଼ିଲେ ଲେଟ୍ ହେବ। ତ ସେଥିପାଇଁ ଦୁଇ ଜଣ ଯାକ ବସି ପଡ଼ିଲୁ। ମୁଁ ଏଠି ପିଠା ଛାଣୁଛି, ତ ଆଇସା ମୋର ଭିଡ଼ିଓ କରୁଛି। କେତେ ଜୋରସେ ମାଇକ୍ ବାଜୁଛି ଦେଖ।